ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ଆସିକି ହେଇଗଲାଣି 9:30 ଆଉ ମୋର ସବୁ ସକାଳୁ କାମ ଫାମ ସବୁ ସରିଗଲାଣି। ଆଉ ଖାଇବା ପିଇବା ଟିକେ ଖାଲି ହବ, କାମ ସରିଯାଇଛି, ଖାଇବା ହେଇନି। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଏଇ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ କମେଣ୍ଟ କରି ଜଣେଇବେ। ଆଉ ଆମର ତ ହବନି ଆଜି, କାହିଁକିନା ଆମର ଛୁତିକ ଚାଲିଛି। ଆଉ ମୁଁ ତ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ମୋ ସାନ ଭାଇର ଝିଅ ହେଇଛି, ମାନେ ଆମ ଘରକୁ ଲକ୍ଷ୍ମୀ ଆସିଛି ବହୁତ ଦିନ ପରେ, ପାଖାପାଖି 25 ବର୍ଷ ଖଣ୍ଡ ପରେ ଆମ ଘରକୁ ଝିଅ ଆମ ଘରକୁ ଆସିଛି। ତ ଯାହା ମାନେ ମୋ ସାନ ଭଉଣୀ ମାନେ ଦାଦାଙ୍କର ଜନ୍ମ ହେଇଥିଲେ, ତାପରେ ମୋ ସାନ ଭାଇର ଝିଅ ହେଇଛି। ତ ଚାଲନ୍ତୁ, ଆଜିର ସାବିତ୍ରୀ ସ୍ପେଶାଲ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଦାଦା ଖାଉଛନ୍ତି। ଆଉ ଏଠି ମୋର ବଢ଼ାବଢ଼ି ହେଇଗଲାଣି। କ'ଣ ଅଛି? ପରଟା, ସିମେଇ। ଏଟା ରାତି ସିମେଇ।
ବାଇଗଣ ଟମାଟୋ।
ବାଇଗଣ ଟମାଟୋ ଭର୍ତ୍ତା। ଓକେ, ତ ଚାଲନ୍ତୁ ଖାଇବା। ପୋଡ଼ ସବୁ ଆସିଥିଲା ଆମର ଷଠି ଘର ପାଇଁ ନା କଣ?
ହଁ।
ଅଧା ଅଧା ଦେ, କାଟିଦେ, ଏଇଟା କାଟିଦେ। ହଁ, ସେ ସାଇଡ୍ ପିସ୍ଟା ଦେଇଦେ, ବାସ୍। ତୁ ତ ଓଷା କରିବୁ ନା ଉପାସ କାହିଁକି?
ଉପାସ କରିବୁନି କାହିଁକି?
ଛୁତିକ ବା।
ସେ ଉପାସ କରିବୁନି।
ତୁ ଉପାସ କରିବୁ?
ହଁ, ସେ ସବୁ ଦେଇଦବନି ଭୋଗ ଫୋଗ ସେ।
ହଁ, ସିଏ ତ ଦବ, ତୋର ବି
ହଁ, ଉପାସ ଶାଢୀ ଶଙ୍ଖା ସିନ୍ଦୁର ପୂଜା ହବନି।
ଆଚ୍ଛା, ଠିକ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇଦେବା ଟିକେ ପରଟା ସିମେଇ। ଏ ସିମେଇଟା ଆମର କାଲି ରାତିରେ ହେଇଥିଲା, ମାନେ ବାସି। ତ ଆମର ଟିକେ ବାସି ଜିନିଷ ମୋ ବୋଉ ଟିକେ ରଖିଦିଏ ଖାଲି ସକାଳ ପାଇଁ, ଟିକେ ପରିଶ୍ରମ ହବନି ବୋଲି। ପାଣି। ତ ଚାଲନ୍ତୁ ଏବେ ଖାଇବା। ପରଟା, ସିମେଇ, ଆଳୁ ଟମାଟୋ ଭର୍ତ୍ତା, ବାଇଗଣ ବି ପଡ଼ିଛି, ଆଳୁ ପଡ଼ିନି, ବାଇଗଣ ଟମାଟୋ ଭର୍ତ୍ତା ଆଉ ପୋଡ଼। ଏ କାଲି ସବୁ ବଣ୍ଟା ବଣ୍ଟି ହେଉଥିଲା, ସେଥିପାଇଁ ଆସିଥିଲା ମିଠା ପୋଡ଼। ତ ଚାଲନ୍ତୁ ଖାଇଦେବା ଟିକେ ଆଗେ। ସିମେଇଟା ଆମ୍ବିଳା ହେଇଯାଇଛି, ଖାଇ ହେଉନି। ରାତି ସିମେଇ ଆମ୍ବିଳା ହେଇଯାଇଛି, ଦେଖନ୍ତୁ। ଏଟା ମୋତେ ଦେଖା ହେଉଥିଲା, ମାନେ ଲୁକ୍ସଟା ଟିକେ ଦେଖା ହେଉଥିଲା ସେମିତି, ତ ଟେଷ୍ଟ କଲା ବେଳକୁ ଦେଖିଲା ବେଳକୁ ଆମ୍ବିଳା, ଖାଇହେବନି। ଖାଲି ପରଟା ଆଉ ଭର୍ତ୍ତା ଟିକେ ଲଗେଇ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମନ୍ଦିରରେ ସାବିତ୍ରୀ ଓଷା ଚାଲିଛି ବର୍ତ୍ତମାନ, ସରିଗଲାଣି ପୁରା। ଆଉ ଜଲ୍ଦି ସରିଗଲାଣି।
ମୁଁ ବହି ବୋଲିନି, ତୁ କରିନଥାନ୍ତି।
ଏ ବହି ବୋଲୁଥିଲୁ? ହଉ, ଆଉ ଥରେ ବୋଲିବୁ ନହେଲେ। କୁଆଡ଼େ ଗଲା କି ଆମର? ହାଇ କରିଦେ ଟିକେ। ଏମିତି କାହିଁ ସେମିତି ହାଇ କରୁଛୁ? ଟିକେ ଭଲ କି ହାଇ କର ଟିକେ। କାଲି ବ୍ଲଗ ଦେଖିଛୁ ନା? ହଁ, ମିକି ଯାଇଛି ସାବିତ୍ରୀ ମାର୍କେଟିଂ ଟାଇଟେଲ। ଏଇ ରେ, ଏ ବଡ ସାବିତ୍ରୀ ଓଷାଳିଆ ହୁଏ।
ପ୍ରଥମ।
ମୁଁ କଣ ବା ପଳେଇଥିଲି ଟିକେ ଗୋଟେ କାମରେ ବା, ଅର୍ଜେଣ୍ଟ କାମରେ। ହେଇ ରେ ହେଇ, କିଏ ଟୁଙ୍ଗୁରୁ ଲଗା, ନିଜେ ଲଗେଇ ପକା ଆଗେ। ତମ ବୋଉକୁ ଟିକେ ଲଗେଇ ଦିଅ ଆଗେ, ତମ ବୋହୂକୁ। ସରିଗଲାଣି ପୂଜା। ମୁଁ ଟିକେ ଲେଟ୍ରେ ଆସିଲି, ମୋର ଟିକେ ସୁଟ୍ କରିବା ଲେଟ୍ ହେଇଗଲା, ପଳେଇଥିଲି ଗୋଟେ କାମରେ। ଏଇ ନନା ଚିଲଉଛନ୍ତି ସିଆଡ଼େ। କୋଉଠି କରିବା? ହଉ, କରିବା ଆଉ, ଏବେ ନୁହଁ। ହଁ, ଭାଞ୍ଜା କୁଆଡ଼େ ଗଲେ? ତୁମ ବ୍ରଦର ଘରେ କଣ କରୁଛୁ? ଗେମ୍ ଖେଳୁଥିବ ଆଉ। ଲୁସି ଅଜା ଆସିନାହାନ୍ତି? ଅଛନ୍ତି। ସାବି କାଇଁ? ସାବି ଡାକିଲେ ନା? ତୁ ଏକା ଆସିଲୁ, ତାକୁ ଡାକିଲେ ନା? ହଁ, ଦେ ଏବେ ଟିକେ ଇଆଡ଼େ ହାଇ କର, ହାଇ କର। ତମ ଝିଅ ସାଙ୍ଗକୁ ନେଇକି ଗଲାଣି ତମ ଘରକୁ, ତା ସାଙ୍ଗକୁ ନେଇକି ଆଇଛି। ହଁ, ତା ବାଇଟାକି ସାଙ୍ଗ। ପାଣି ଟିକେ ଦେ ଆଣିକି ମିକି। ନାଇଁ, ପାଣି ନା ନା, ଗରମ ହଉଛି କାଇଁ? ଆମକୁ ତ ଗରମ ହଉନି, ତତେ ଗରମ କାଇଁ ହଉଛି?
ମୁଁ ସିନା କହୁନି, ତୁ ବାଇକରେ ବୁଲିକି ଆସିଲା କୁଆଡ଼େ, ତାକୁ ଗରମ ନାହିଁ କିଛି।
ଭୁବନେଶ୍ୱରରେ ଆଠାରୁ ବେଶୀ ଗରମ ହଉଛି। ଏସି ନାହିଁ? କୁଲର। ତ ମାମା କୋଉ ଗୋଟେ ଏସି ଲଗେଇଦବ। କଣ ବଡ଼ ଲଗେଇ? ଏ ଅନା ମିକି, ତୋ ମାମା କଣ କହୁଛି ଶୁଣ। ଆଉ କେମିତି କେତେ ପଇସା ତ ବାପା ରୋଜଗାର କରିଥିଲେ ମାମା ବଡ଼ ଲଗିଆ ହେଇଥାନ୍ତା, ମତେ କଣ ଟିକେ। ହଁ, ଯିବା ମିକି। ଆଜି କଣ ହେଇଛି ଖାଇବା ପାଇଁ ଲଞ୍ଚ ଜାଣିନ? ମାଇଁ କଣ କରୁଛି ମାଇଁ?
କିଏ?
ମାଇଁ କଣ କରିଛି ଆଜି ଖାଇବାକୁ?
କିଛି ହେଇନି ତ, ସାବିତ୍ରୀ ବ୍ରତ ହଉଛି।
ଉପାସ। ଆଉ ମାମୁଁ ହେରିକା ସବୁ କଣ ଖାଇବେ? ମାମୁଁ, ଭାଇ?
ଭୋଗ ଖାଇବି।
ଭୋଗ ଖାଇବେ। କାଇଁ, କଣ ମୋ ବୋଉ କହୁଛି କଣ?
ତମ ପାଇଁ, ମୋ ପାଇଁ କରୁଛୁ, ସତ୍ୟବାନ ପାଇଁ କରିବୁ, ମୋ ପାଇଁ, ତମ ପାଇଁ ମୋ ପାଇଁ କରିବୁ। ସତ୍ୟବାନ ଡାକୁଛି।
କହ ଟିକେ, ଟାଇମ ହେଇନି। ହଉ, ବ୍ୟସ୍ତ କାହିଁ, ଏତେ ବ୍ୟସ୍ତ କାହିଁ, କହିଦେ।
ଦାଦୁ।
ହଁ।
ନେଇ।
ଏ ସରିଗଲାଣି, 4ଟା ବେଳକୁ କରିବା ହେଲା। ହଁ, 4ଟା ବେଳକୁ କରିବା। ଦଉନୁ ସେଟା। 15,000, 20,000, ଅଧା ଗୋଟେ ଖଣ୍ଡ ଦେ। ମୁଁ ଆଜି ଚୋରି କରିବି। ହଁ, ଠିକ ତ ଝିଅ କହିଲେ। ବେକି କୋଉଠି ରଖୁଛ ମାମା କହିବୁ, ମୁଁ ଚୋରି କରିବି ହେଲା। କଣ କହିଲେ ଭାଉଜ?
ବର୍ତ୍ତମାନ ନେଇଯାଉ। ମୁଁ କହିଲି ଭୁବନେଶ୍ୱର ସାର୍ ସୁନା ଗହଣା କିଣିବୁ କେଡା ଏଡା ବୁଡ ଏଇଠୁ ମା ଦେହରେ କେତିକି ଦେବି, ଝିଅକୁ ଛାଡେ।
ମିକି, ତୁ କହିଦେବୁ ମତେ ମାମା କୋଉଠି ରଖୁଛି ହେଲା। ମୁଁ ନା ଟାଣିକି ନେଲେ ପୁଣି କେସ୍ କରିବ, ଲୁଚେଇକି ନେଲେ ଜାଣିପାରିବନି ହେଲା। ମତେ କୋଉଠି ରଖୁଛି ମାମା ମତେ କହିବୁ ହେଲା, କହିବୁ, ମୁଁ ରାତିରେ ଯାଇକି ନେଇ ଆସିବି।
ଲାଇଭ ବ୍ଲଗ ହଉଛି, ଦେଖିବ, ଜଣେଇବ ଯେ କେମିତି ସବୁ ଛିଣ୍ଡେଇକି ନିଅନ୍ତି।
ନା, ସ୍ନାଚିଂ କଲେ କେସ୍ କରିବୁ, ଆଉ ପୁଣି ଥାନା କଚେରୀ କିଏ ବୁଝିବ? ତେଣୁକରି ଚୋରି କରିଦବ, କାମ ସରିଲା। କିଏ ନେଇଗଲା ତ ଚୋର ତ ନେଇଗଲା, ଚୋର ନେଇଗଲା, କାମ ସରିଲା। ସରିଗଲା, ରେଡି ପୁରା। କାଇଁ ଭୋଗ କାଇଁ କାଇଁ? ଏ ବାବାରେ, କି ଭୋଗ ଦେଖେ ବାବୁ। ଏ ନା, ମୁଁ କଣ ଖାଲି ଟିକେ ଦେଖିବା କଥା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ଭୋଗ ସବୁ ଆମ୍ବ, କାକୁଡି, ପିଜୁଳି, ଡାଳିମ୍ବ, କମଳା, ସେଉ, ବେଲ, ଅଙ୍ଗୁର। ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ। ଏଇଟା କି କୋଳି? କଣ କହିଲେ? ଏଇଟା କି କୋଳି? ନା, ମୁଁ ଏଇଟା ହଉଛି ହଁ। ତୁ କଣ ଚିହ୍ନିଛୁ ଏଇଟା କଣ? ନଉନ ଖା। ଆଉ କଣ କଣ ଅଛି ଦେଖିବା। ଏଇଟା ହଉଛି ଅଁଳା, ମାନେ ଧାତୁଡ଼ି ଅଁଳା, ଲିଚି ଆଉ କନ୍ଦ, ଏଠି ମୁଗ, ଶାଗୁ, କଦଳୀ ସବୁ। ଆଉ ଖାଇବୁ? ଲିଚି ଖାଇବୁ? ନଉନି, ନେ ଖା। ତମ ଭୋଗ କୁଆଡେ ଗଲା? ଆଣ ଟିକେ ଖାଇବା। ତମ ଭୋଗ ଆଣ। ଏ ମାମା ତ ଦବନି ବୋଧେ ଲାଗୁଛି। ଏଇ ଖାଉଛି ଗୋଟେ ଦେଖ। ଖା, ଖା। କଣ ଖାଉଛୁ ଏ ଟୁଙ୍ଗୁରୁ? କଣ ଖାଉଛୁ? ଅଙ୍ଗୁର ଖାଉଛୁ? ଅଙ୍ଗୁର ନା ହେଲେ ମୁଁ ଖାଇବିନି, ନେଇଯା। ନେ ଆଣିବୁ, ପାର୍ସଲ ଆଣିବୁ, ଖାଇବି ଘରେ। ନା, ନେଇଯା, ନେଇଯା। ଆମର ହେଇନଥିବ, ଆମର ବା ହେଇଥିବ। ଢାଳି ହବ ଭୋଗ, ଢାଳି ହବ, ସିଧା ଧର। ଭୋଗ ଢାଳି ହେଲା, ଢାଳି ହେଲା, ସିଧା ଧର। ଡାକ ତ ମାଇକି ଡାକ।
ଆମର ଅପା ସବୁ ଯାଇଛି କୋଉଟା କଣ କହିଲି?
ଏଇଟା ବୋଧେ ନା କଣ? ଏଇଟା।
ଚାରିଟା ଅଛି ବେ ନା ଚାରିଟା?
ଚାରିଟା ବେଳେ ନନା ଗୋଟେ ନେଇଯାଇଛନ୍ତି। ପଳେଇଲେ ପଛେଇକି। ହଉ, ଯା ଯା ଯା।
ଗୋଟିଏ ହିଁ ଥିବ ଦେଖ।
ହଁ, ଟିକେ ଖାଇଦବା ଗୋଟେ ଭୋଗ।
ମିକିର ଲିଚୁ ପ୍ରବଳ ପସନ୍ଦ।
ହଁ କି?
ଆଉ ମାସଟେ ଯା ପ୍ରବଳ ଆସିବ।
ନଉଛି ନଉଛି, ଯାଅ ଯା, ବାଏ ବାଏ କରିଦେ ଯା। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ପୂଜି ସବୁ ସରିଗଲା। ଏଇଟା ଆମର ଖାଲି ଅଛି, ଆମର ନା ବିଦାୟ କେତେ ମିଳିଲା ଆଜି? କେତେ ତଥାପି? ମାତ୍ର ଏ ନା ମ। ହଜାରେ ହଜାରେ ହେଲାନି। 440, 440 ହେଲା। ଆଉ ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ବର୍ତ୍ତମାନ 5:30। ଆଜି ଟିକେ ୱେଦର ମାନେ କୋହଲା କୋହଲା ଅଛି। ବର୍ଷା ଉଠେଇଥିଲା କିନ୍ତୁ ବର୍ଷା ହେଲାନି। ଆଉ ଆଜି ବ୍ଲଗ୍ରେ ସେମିତି କିଛି ମୁଁ ସୁଟ୍ କରିପାରିଲିନି, କାହିଁକିନା ଭାରି ବ୍ୟସ୍ତ ରହିଲି। ଆଉ ଆକ୍ଚୁଆଲି ବ୍ୟସ୍ତ ରହିଲି ଏଇଥିପାଇଁ କି ଗୋଟେ ପଲିସିଟେ ଯୋଗାଡ଼ କରିଥିଲି, ମାନେ SBI ଲାଇଫ୍ରେ। ତ ସେ ଲୋକ ପାଖକୁ ଗଲି, ତାର ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡ଼ି ରୁଡ଼ା କରିକି ମ୍ୟାନେଜର ଯିଏ ଅଛନ୍ତି ତାଙ୍କ ପାଖକୁ ପଠେଇଲି। ଆଉ ମୁଁ କହିଲି ବୋଧେ ସାଙ୍ଗେ ସାଙ୍ଗେ ଲଗ୍ଇନ୍ ହେଇଯିବ, ସରିଯିବ। ତ ଗୋଟେ ଖଣ୍ଡ ବାଜିଗଲା, ଗୋଟେ 1:30 ବାଜିଗଲା, କିନ୍ତୁ ସରିଲାନି। ପୁଣି 4ଟା 4:30 ବେଳକୁ ପୁଣି ଫୋନ୍ ଆସିଲା, ଏବେ ଲଗ୍ଇନ୍ କରିବା। ତ ପୁଣି ତାଙ୍କ ପାଖକୁ ଗଲି, ହେଇପାରିଲାନି। ପୁଣି ଘଣ୍ଟେ ଖଣ୍ଡ ୱେଟ୍ କରିବାକୁ ପଡ଼ିବ, ମୁଁ ଭିଡ଼ିଓ ସାରିକି ଯାଇକି ଲଗ୍ଇନ୍ କରିବି। ସିଏ ଲଗ୍ଇନ୍ କରିବେ, ମୁଁ ଯାଇକି ଟିକେ ବତେଇ ଦେବାକୁ ପଡ଼ିବ, କାହିଁକିନା ସେ ଜାଣିନାହାନ୍ତି କିଛି। ତାଙ୍କ ପାଖରେ ଛୋଟ ମୋବାଇଲ, ବଡ଼ ମୋବାଇଲ ନାହିଁ, ମୋ ମୋବାଇଲରେ ସବୁ କିଛି କରିବାକୁ ପଡ଼ିବ। ଯଦି କେହି SBI ଲାଇଫ୍ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହାନ୍ତି, ମାନେ ପଲିସି କରିବାକୁ ଚାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଯେତିକି ବି ସେଭିଙ୍ଗସ୍ କରିବାକୁ ଚାହିଁବେ, ବହୁତ ପ୍ରକାର ପ୍ଲାନ୍ ଅଛି। କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ପ୍ଲାନ୍ ଦେବି। ଯଦି ଆପଣଙ୍କ ମନକୁ ଯିବ ତାହେଲେ କରିବେ।
ତ SBI life ଜାଣିଥିବେ, କିଛି ମାନେ ସେମିତି କିଛି ଫ୍ରଡ୍ ସଂସ୍ଥା ନୁହଁ ଯେ ପଇସା ବୁଡ଼ିଯିବ, ଡୁବିଯିବ। ତ ଆଉ ତ କିଛି ଆଜି ବ୍ଲଗ୍ରେ ଦେଖିବାକୁ ନାହିଁ, ଆଉ କ'ଣ କରିବା ଆଉ, ସେଥିପାଇଁ ବ୍ଲଗ୍ ଏଇଠୁ ଏଣ୍ଡ କରିବି। ଆମର ଏଠି ଭାଞ୍ଜା ଏଇଠି ବସିଛି ଆମର। ଭାଞ୍ଜା, ହାଏ, କ'ଣ କରୁଛ?
ଟିକେ ମୋବାଇଲ ଦେଖିବା କଥା।
ଆଚ୍ଛା। ତ ଭାଞ୍ଜାଙ୍କ ପାଖରେ ଟିକେ ବସିକି ଦୁଃଖ ସୁଖ ଟିକେ ହେଇଯିବ, ଆଉ କ'ଣ କରିବା। ଆମର ତ ଆଜି କିଛି ବ୍ଲଗ୍ ନାହିଁ। କାଲି ଏଇଠି ବସିକି ଆମେ ଭିଡ଼ିଓ 2 ଜଣ ଯାକ କରିଥିଲୁ ପୋଖରୀ କୂଳରେ। ଏଇ ପୋଖରୀ ଦେଖନ୍ତୁ, ପୁରା ଦେଖନ୍ତୁ, ଏ ସନ୍ଧ୍ୟା ହେଇ ଆସିଲାଣି। କିନ୍ତୁ ଆଜି ବୋଧେ ଏବେ ଟାଇମ୍ କେତେ ହେଉଛି? 5ଟା 40 45 ହେଇଥିବ ନା? କେତେ? 5ଟା 45 ଜଷ୍ଟ। କିନ୍ତୁ ଟିକେ ଆଜି ବର୍ଷା ପାଇଁ ଟିକେ ଲାଗୁଛି ନା, ଅନ୍ଧାରିଆ ହେଇଯାଇଛି। ହଁ, ଅନ୍ଧାରିଆ ହେଇଯାଇଛି। ଗରମ ବି ଟିକେ ହାଲକା କମିଛି। ଆଉ ଖରାଟା କିନ୍ତୁ ଆଜି ଜୋର ଥିଲା ନା, ପ୍ରବଳ ଖରା ଥିଲା ଆଜି। କାରଣ ମୁଁ ଖରାରେ ଏପଟ ସେପଟ ହଉଥିଲି, ବହୁତ ଖରା ଥିଲା। ଆଉ ସେଥିପାଇଁ ବିଶେଷ କିଛି ଆଜି ସୁଟ୍ କରିପାରିଲିନି। ଆଉ କ'ଣ କରିବା, ଯେହେତୁ କୋଡ଼୍ ଗୋଟେ ବାହାର କରିଦେଇଥିଲି SBI ଲାଇଫ୍ରେ, ତ ଯଦି କେଉଁଠି କାହାକୁ ଆପ୍ରୋଚ୍ କରୁଛି, ଯଦି କି ରାଜି ହେଉଛି, ଗୋଟେ ଅଧେ ପଲିସି ମୁଁ କରିଦେଉଛି। ଆଉ ତ ଏମିତି ଦୁଇ ଚାରିଟା ପଲିସି କରିଛି। ତ ସେଇଥିପାଇଁ ଆପଣମାନଙ୍କୁ କହିଲି ଯେ ଯଦି କେହି ଚାହିଁବେ, କାହାକୁ ପ୍ରେସର କରିବାର ନାହିଁ, ଯଦି କେହି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ମାନେ ନିଜର ସେଫ୍ଟି ପାଇଁ, ଲାଇଫ୍ କଭର ପାଇଁ ଯଦି କିଏ ରଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ନମ୍ବର ମୁଁ ଦେବି, କଣ୍ଟାକ୍ଟ କରିବେ, ଗୋଟେ ପଲିସି କରିବା। କିଛି ତ ଦରକାର ନାହିଁ। ଏବେ କ'ଣ କି ସବୁ ଅନଲାଇନ୍ ହେଇଗଲାଣି, ତ ଫିଜିକାଲି ମୋତେ ଯିବାକୁ ବି ପଡ଼ିବନି କାହା ପାଖକୁ, ସବୁ ଅନଲାଇନ୍ରେ ହେଇଯିବ, ଫୋନ୍ରେ ସବୁ ହେଇଯିବ, କିଛି ଆବଶ୍ୟକ ନାହିଁ। ଯେଉଁଠି ବି ଥିଲେ, ମାନେ ଯେକୌଣସି ଇଣ୍ଡିଆ ସାରା ଯେଉଁଠି ଥିଲେ ପଲିସି ହେଇଯିବ, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କଲି, ଆଉ କିଛି କେହି ନେଗେଟିଭ୍ ଭାବିବେନି ନା କ'ଣ। ଆଉ ଆଜି କ'ଣ ଖାନା ପିନା କ'ଣ ହେଲା ଲଞ୍ଚରେ?
ଭୋଗ ଟିକେ ଖାଇଥିଲି ଆଉ।
ସାବିତ୍ରୀ ଭୋଗ। ଆଉ ଭାତ ଫାତ କିଛି ଖିଆ ହେଇନି?
ନା, ଭୋକ ହେଲାନି।
ଭୋକ ହେଲାନି? ହେସ୍, ମୁଁ କିନ୍ତୁ ଭୋଗ ଖାଇନି ଏପର୍ଯ୍ୟନ୍ତ ଭୋଗ ଖାଇନି।
ଖାଇଦବ ନା, ଭଲ ଲାଗୁଛି।
ଭଲ ଲାଗୁଛି ଯେ ଖାଇନି। ଆଉ ଭାତ ଖାଇଦେଲି ତ ଟିକେ ପେଟ ଟାଇଟ୍ ହେଇଗଲା, ଆଉ ଖାଇନି, ଆଉ ଖାଇବା। ଓକେ, ତ ଫ୍ରେଣ୍ଡସ୍, ଆଉ କିଛି ତ ସେୟାର କରିବାକୁ ନାହିଁ, ସନ୍ଧ୍ୟା ତ ହେଇଗଲାଣି। ଯଦି ଦେଖିବା ରାତିକି କିଛି ଯଦି କିଛି କଣ୍ଟେଣ୍ଟ ମିଳିଲା ତ ଭିଡ଼ିଓରେ ଆଡ଼୍ କରିବି, ନହେଲେ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବି, ଆଉ କ'ଣ କରିବା। ଆଉ ଭାଇ, ଜୟ ଶ୍ରୀରାମ। କ'ଣ କେତେବେଳେ ଆସିଲ? ତମ ପାଦ କାଇଁ? କ'ଣ ଖବର? ଗ୍ଲେଜ୍ କରୁଛ ପୁରା ଆଉ। ହେଁ, କେତେବେଳେ ଆସିଲେ? କେତେବେଳେ ବାଇକ୍ ନେଇକି ପଳେଇ ଆସିଛ? ହଁ, ବଢ଼ିଆ। ଆଉ
ଆଉ କଣ?
ରହଣି?
ରବିବାର ଯିବା, 3ଟା 4ଟା।
ରବିବାର ଯିବ। କ୍ଲୋଜିଂ ସରିଯାଇଛି ନା? ସେ କ୍ଲୋଜିଂ ତ ସରିନି ତ, 19 ତାରିଖ କ୍ଲୋଜିଂ କ'ଣ ସରିବ? ଛୁଟି ନେଇକି ଆସିଛ?
ଆଜି ବାଲିଚନ୍ଦ୍ର।
ଏଇ ଭାଞ୍ଜା, ମାମୁଁ ଜୁହାର। ହଁ, ଡେଲି ଦେଖା ଦେଇ। ଆଚ୍ଛା, ବହୁତ ଦିନ ପରେ ଭାଇ ଦେଖା ନା? କେତେ ଦିନ ପରେ ଦେଖା ହଉଛି କୁହନି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବଡ଼ ଭାଇ ଜଣେ ଗାଁର, ନିତ୍ୟ ଭାଇ, ମୋର ମାନେ ଜଣେ ବଡ଼ ସପୋର୍ଟର। ଆଉ ପ୍ରତ୍ୟେକ ଭିଡ଼ିଓରେ, ଫେସବୁକ୍ ଭିଡ଼ିଓରେ, ସବୁ ଭିଡ଼ିଓରେ ଭାଇଙ୍କର କମେଣ୍ଟ ଥିବ। ତ ଭାଇ ଜବ୍ କରୁଛନ୍ତି, MR ଅଛନ୍ତି, ମାନେ ଭେଟେନାରୀରେ ଅଛନ୍ତି। MR ହ୍ୟୁମାନରେ ଥିଲେ, ଛାଡ଼ିକି ଏବେ ଭେଟେନାରୀ ଅଛନ୍ତି। କୋଉ କମ୍ପାନୀ ଅଛନ୍ତି ଏବେ?
ହିମାଳୟ।
ହିମାଳୟରେ ଅଛନ୍ତି, ବ୍ରାଣ୍ଡ କମ୍ପାନୀ ପୁରା ନା। ତ ମୋର ବି ଯେଉଁ କୁକୁଡ଼ାଙ୍କର ଯେତେବେଳେ ମେଡ଼ିସିନ ଫେଡ଼ିସିନ ସେଠି ଦରକାର ହୁଏ, ଭାଇକି କହିଲେ, ଫୋନ୍ କଲେ ସେ ପଠେଇ ଦିଅନ୍ତି। କଟକରେ ତ ନାଇଁ ଏବେ? କଟକ ହେଡ଼କ୍ୱାର୍ଟର ତ? ହଁ, ଏବେ କଟକ ହେଡ଼କ୍ୱାର୍ଟରରେ ଅଛନ୍ତି, ଆଗରୁ ବ୍ରହ୍ମପୁରରେ ଥିଲେ। ତ ପଠେଇ ଦିଅନ୍ତି ପୁରା, ମୁଁ ପୁରା ଲିଟରିକିଆ 5 ଲିଟରିଆ ମେଡ଼ିସିନ ସବୁ ନେଇ ଆସେ। ଟିକେ କମ୍ରେ ଶସ୍ତାରେ ହୁଏ, ଟିକେ ଡିସକାଉଣ୍ଟରେ ଭାଇ ଦେଇଦିଅନ୍ତି। ଆଉ ଆଣିକି ଟିକେ କୁକୁଡ଼ାଙ୍କ ପାଇଁ ଦିଏ ସବୁ, ବହୁତ ପ୍ରକାର ମେଡ଼ିସିନ ସବୁ ଆଣେ। ତାଙ୍କ କମ୍ପାନୀ ଯାହା ଥାଏ ଥାଏ, ନହେଲେ ଅଲଗା କମ୍ପାନୀରୁ ବି କିଣିକି ଆଣିକି ଦେଇଦିଅନ୍ତି। ତାଙ୍କ ତମର ଖାଲି ଲିଭରଟା ଥିଲା ନା? ଲି 52, ହଁ, ଲି 52ଟା ଥିଲା। ଆଉ ଗୋଟେ କ'ଣ ଥିଲା ନା କ'ଣ, ଏମିତି ଦୁଇ ତିନି ଦୁଇଟା ଖଣ୍ଡ ଥିଲା।
କ୍ୟାଲସିୟମ ଦଉଥିଲି, ହିମକାଲ।
ହଁ, ହିମକାଲ ଥିଲା ଆଉ ଲି 52 ଥିଲା। ହଁ, ତ ଆଉ ସବୁ ଅଲଗା ସବୁ ଦିଅନ୍ତି, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଏମିତି ବହୁତ ମେଡ଼ିସିନ ସବୁ ଆଣେ, ଆଣି କୁକୁଡ଼ାଙ୍କୁ ଦିଏ। ତ ଭାଇ କଟକରେ ରହୁଛନ୍ତି ପୁରା ଫ୍ୟାମିଲି। ଭାଉଜ ଆସୁଛନ୍ତି ନା?
ସେମାନେ 7 ତାରିଖରେ ଆସିବେ।
ଓହୋ, ଆଚ୍ଛା, ଆସିସାରିଲେଣି। ଆଉ ପୁଅକୁ ଟିକେ ଆଣିବ, ବହୁତ ଦିନ ଆସିନି ଇଆଡ଼ୁ ନା। ଆଉ କ'ଣ ଖବର କୁହ, କ'ଣ କହିବ କୁହ, ମୋର ଅଛନ୍ତି ଭିଉଅର୍ସ ମାନଙ୍କୁ କ'ଣ କିଛି କହିବ?
ହଁ, କ'ଣ କହିବା ଆଉ, ମତେ ଟିକେ ସପୋର୍ଟ କରିବେ ସମସ୍ତେ।
ଆଚ୍ଛା, ଠିକ୍ ଅଛି, ଓକେ।
ଯେତେ ଅଧିକ
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କରିକି ଟିକେ ସପୋର୍ଟ କରିବେ।
ସବସ୍କ୍ରାଇବ କରିବେ।
ଆଉ ମାଞ୍ଜା, ଆଉ କ'ଣ କହିବ କିଛି? ସନ୍ଧ୍ୟା ତ ହେଇଗଲାଣି, ଆଉ ଠିକ୍ ସେ ଦେଖା ହଉନଥିବ ନା, କିନ୍ତୁ ଭଲ ଲାଗୁଛି ନା, ମାନେ ଏଇ ଯୋଉ ଆଟମୋସ୍ଫିୟରଟା ବଢିଆ ଲାଗୁଛି। ହଁ, ପୁରା ଆଜି ଟିକେ କୋହଲା କୋହଲା ଅଛି ନା, ବର୍ଷା ଟିକେ ଆଜି ବୋଧେ ଆନ୍ଦି କଲା ବର୍ଷା, କିନ୍ତୁ ହେଲାନି।
ଗୁଳୁଗୁଳିଟା ହଉଛି।
ଗୁଳୁଗୁଳି ଟିକେ ଆଜି କମ୍ ଅଛି, କାଲି ବହୁତ ଗୁଳୁଗୁଳି ଥିଲା, ଆଜି ଟିକେ ହାଲକା କମ୍ ଅଛି।